80 ବିଜ୍ଞାପନ, 7 ୱେବ୍ ସିରିଜ୍ ଏବଂ କିଛି ଫିଲ୍ମରେ କାମ କରିସାରିଥିବା ଅଭିନେତ୍ରୀ ଗେହନା ବଶିଷ୍ଠଙ୍କୁ ମୁମ୍ବାଇ ପୋଲିସ ପର୍ନ ଭିଡ଼ିଓ ସୁଟ୍ କରିବା ଏବଂ ପର୍ନ ରାକେଟ୍ ଚଳାଇବା ନେଇ ଗିରଫ କରାଯାଇଛି। ଗେହନା ପର୍ନ ଭିଡ଼ିଓ ସୁଟିଂ କରି ତାଙ୍କୁ ମୋବାଇଲ ଆପ୍ରେ ଅପଲୋଡ୍ କରିବା ଅଭିଯୋଗରେ ତାଙ୍କୁ ଗିରଫ କରିଛି ମୁମ୍ବାଇ ପୋଲିସ। ତାଙ୍କୁ ଗିରଫ କରିବା ପରେ ତାଙ୍କ ସମ୍ପତ୍ତି ଉପରେ ବି ପୋଲିସ ଚଢ଼ାଉ ଆରମ୍ଭ କରିଛି। ଗେହନା ବଶିଷ୍ଠ ମୁଖ୍ୟତଃ ଛତିଶଗଡ଼ର ବାସିନ୍ଦା ଏବଂ ତାଙ୍କ ପ୍ରକୃତ ନାମ ବନ୍ଦନା ତିୱାରୀ। ତାଙ୍କ ମା ଜଣେ ଗୃହିଣୀ ଏବଂ ବାପା ଜଣେ ଶିକ୍ଷା ବିଭାଗ ଅଧିକାରୀ। ଫିଲ୍ମକୁ ଆସିବା ପରେ ସେ ତାଙ୍କ ନାମ ପରିବର୍ତ୍ତନ କରି ଗେହନା ବଶିଷ୍ଠ କରିଦେଇଛନ୍ତି। ଗେହନା ବଶିଷ୍ଠ 80ରୁ ଅଧିକ ବିଜ୍ଞାପନରେ କାମ କରିସାରିଛନ୍ତି ଏବଂ ସେ ତେଲୁଗୁ ଚଳଚ୍ଚିତ୍ରରେ ମଧ୍ୟ ନଜର ଆସିଛନ୍ତି। ତାଙ୍କୁ ବହୁ ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ ଦର୍ଶକ ଦେଖିଛନ୍ତି। ଏସବୁ ସତ୍ତ୍ୱେ ପର୍ନ ସିନେମା ପ୍ରସ୍ତୁତ କରିବା ଏବଂ ତାଙ୍କୁ ଅପଲୋଡ୍ କରିବା ଏବଂ ସେଥିରୁ ଟଙ୍କା ରୋଜଗାର କରୁଥିବା ନେଇ ତାଙ୍କ ନାଁରେ ଅଭିଯୋଗ ହୋଇଛି। ଅଲ୍ଟ ବାଲାଜୀର ୱେବ୍ ସିରିଜ୍ ଗନ୍ଦି ବାତରୁ ତାଙ୍କୁ ବେଶ ଲୋକପ୍ରିୟତା ମିଳିଥିଲା। ଅଭିଯୋଗକାରୀଙ୍କ ଅଭିଯୋଗ ମୁତାବକ ଗେହନା ବଶିଷ୍ଠ କିଛି ପ୍ରଡକ୍ସନ ହାଉସ୍ ସହ ଭାଗିଦାରୀରେ ଆଡଲ୍ଟ ମୁଭି ସୁଟ୍ କରୁଥିଲେ ଏବଂ ଆପ୍ ୱେବସାଇଟ୍ରେ ଅପଲୋଡ୍ କରୁଥିଲେ। ଆଉ ତାଙ୍କ ପର୍ନ ଭିଡ଼ିଓ ଦେଖିବାକୁ ଲୋକଙ୍କୁ 2000 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡୁଥିଲା ଏବଂ ପରେ ହିଁ ଭିଡ଼ିଓ ଦେଖିବାକୁ ଲୋକଙ୍କୁ ଅନୁମତି ମିଳୁଥିଲା। ମୁମ୍ବାଇ ପୋଲିସ ଗ୍ରୀନ୍ ପାର୍କ ନାମକ ଏକ ବଙ୍ଗଳାରେ ରେଡ୍ କରୁଥିଲା। ସେଠାରେ ପୋଲିସ ଦୁଇ ଅଭିନେତ୍ରୀ, ଲାଇଟ୍ ମ୍ୟାନ୍, ଜଣେ ମହିଳା ଫଟୋଗ୍ରାଫର ଏବଂ ଗ୍ରାଫିକ୍ସ ଡିଜାଇନର ମଧ୍ୟ ଗିରଫ ହୋଇଛନ୍ତି। ପୋଲିସ ସେଠାରୁ ହେଡଫୋନ୍, କ୍ୟାମେରା ଓ ଏହାର ଷ୍ଟାଣ୍ଡ, ପର୍ନ ଭିଡ଼ିଓରେ ଭର୍ତ୍ତି ମେମୋରି ଏବଂ ବାଜ୍ୟାପ୍ତ କରିଛି। ଏହା ବ୍ୟତୀତ ପୋଲିସ ତିନିଟା ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଜବତ କରିଛି, ଯେଉଁଥିରେ 36 ଲକ୍ଷ ଟଙ୍କା ମିଳିଛି, ଯାହା ଏହି ପ୍ରାପ୍ତ ବୟସ୍କ ଭିଡ଼ିଓ ମାଧ୍ୟମରେ ଆୟ କରିଥିଲେ।